ହାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆଜି ଆମେ ଏହି ଭିଡ଼ିଓରେ ଶିଖିବା ଦଶମିକ ସଂଖ୍ୟାର ଯୋଗ। ଦଶମିକ ସଂଖ୍ୟାର ଯୋଗ ଶିଖିବା ପୂର୍ବରୁ ପ୍ରଥମେ ଶିଖିଯିବା ଦଶମିକ ସଂଖ୍ୟାର ସ୍ଥାନୀୟ ମାନ କେମିତି ନିର୍ଣ୍ଣୟ କରାଯାଏ। 32.4। ତେବେ ଏଇଟାକୁ ଆମେ ସଂଖ୍ୟା ରୂପେ କହୁଛୁ 32.4। ତେବେ 32ର ଏକ ସାଧାରଣ ସଂଖ୍ୟା ଭଳି ସ୍ଥାନୀୟ ମାନ ନିର୍ଣ୍ଣୟ ହେବ। 2ର ସ୍ଥାନୀୟ ମାନ ହେଉଛି କେତେ? 2 1। ଏଠି 3ର ସ୍ଥାନୀୟ ମାନ ହେଉଛି କେତେ ନା 3 10। ଏଠି 4ର ସ୍ଥାନୀୟ ମାନ ହେଉଛି 4 ଦଶାଂଶ, ମାନେ 10 ଭାଗରୁ 4 ଭାଗ, 4 ଦଶାଂଶ। ଠିକ୍ ଅଛି। ତେବେ ଆଉ ଗୋଟେ ସଂଖ୍ୟା ହେଉଛି ଏ ସଂଖ୍ୟାରେ 8ର ସ୍ଥାନୀୟ ମାନ ହେଉଛି 8 1, 1ର ସ୍ଥାନୀୟ ମାନ ହେଉଛି 1 10। ଏଠି 4ର ସ୍ଥାନୀୟ ମାନ ହେଉଛି 4 ଦଶାଂଶ, 5 ଶତାଂଶ। ଏଠି 1ର ସ୍ଥାନୀୟ ମାନ ହେଉଛି 1 ସହସ୍ରାଂଶ। ଠିକ୍ ଅଛି, ଏଠି ସ୍ଥାନୀୟ ମାନ ଜାଣିଗଲୁ। ତେବେ ଆସ ଏବେ ମିଶାଣ କରିବା। ଏବେ ଆସ 1 ନମ୍ବର କରିବା। 1 ନମ୍ବର ପ୍ରଶ୍ନଟା ହେଉଛି 32.4 ମିଶାଣ 5.5। କ'ଣ କରିବା ଆମେ? ଦଶମିକ ସିଧା ଠିକ୍ ଦଶମିକ ରଖିଦେବା। ତାପରେ କ'ଣ କଲେ, ଏଇଟା ହେଉଛି ଏକ ଘର, ଏଠି ରଖିଲେ 5 1କୁ ଏକ ଘର ସିଧା ଠିକ୍ 5 1 ରହିଲା। ଏଠି ରହିଲା ଦଶାଂଶ ପାଖରେ 4 ଅଛି ଆଉ ଦଶାଂଶ ପାଖରେ 5 ଅଛି, ଠିକ୍ ଦଶାଂଶ ଘରକୁ ଦଶାଂଶ ଘର ରହିଲା। ତେବେ ଆମେ ମିଶାଣ କରିବାକୁ ଠିକ୍ ହେବ। ଯଦି ଏଠି ଦଶମିକ ସିଧା ଦଶମିକ ନ ରଖି ଦଶାଂଶକୁ ଦଶାଂଶ ନ ରଖିଲେ ତାହେଲେ ମିଶାଣଟି ଭୁଲ ହେଇଯିବ। ଏହିପରି ରୂପେ ମିଶାଣ କରିବା। ତେବେ 4 ପ୍ଲସ୍ 5 ଏଠି କେତେ ହେଲା? 9, ପଏଣ୍ଟକୁ ପଏଣ୍ଟ ରହିଲା, ଠିକ୍ ଦଶମିକକୁ ଦଶମିକ ରହିଲା। ଏଠି ହେଲା 7, ଏଠି 3, ଏଠି କିଛି ନାହିଁ, ଏଠି 0 ଭାବିବା, ଏକ ଘରେ 0 ଦେଲେ ସେ ଏକା ସଂଖ୍ୟା ହେବ। ତେଣୁକରି 3 0 ମିଶିଲେ କେତେ ହେଲା ନା 3। ଠିକ୍ ଅଛି, ଏବେ ଆରାମସେ ହୋଇଯାଏ। ତେବେ 2 ନମ୍ବର କରିବା। ଏବେ 2 ନମ୍ବର ପ୍ରଶ୍ନ ଲେଖିବା। 2 ନମ୍ବର ପ୍ରଶ୍ନ ହେଉଛି 18.451। ମନେ ରଖିବାକୁ ଲେଖିଲା ବେଳେ, ଯେଉଁ ପଢ଼ିଲା ବେଳେ 18.451 ପଢ଼ିବା, 451 ପଢ଼ିବାନି। 451 ପଢ଼ିଲେ ଏଇଟା ଭୁଲ ହେଇଯିବ। ଠିକ୍ ଅଛି, ଏବେ ଆମେ ଦେଖିବା 18.451 ମିଶାଣ 2.1। 2.1କୁ କେମିତି ଲେଖିବା? ନାଇଁ, 2.1, କାରଣ ଦଶମିକ ସିଧା ଦଶମିକ ରହିବ। 2 ଅଛି ଏକ ଘରେ, ଏଠି ଅଛି 8 ଏକ ଘରେ, ଏକ ଘରକୁ ଏକ ଘର ରହିଲା। ଏଇଟା ଦଶାଂଶରେ ଅଛି 4, ଏଠି ଆମର ଦଶାଂଶରେ ଅଛି 1, ଦଶାଂଶ ତଳକୁ ରହିଲା ଦଶାଂଶ। ଏହିଭଳି ରୂପେ ଆମେ ମିଶାଣ କରିବା। ଠିକ୍ ଅଛି, ଯଦି 0 ଦେଇଦେବା, ଯେଉଁଠି କୌଣସି ସଂଖ୍ୟା ନାହିଁ ସେଠି ଆମେ 0 ଦେଲେ ବି ସେଇ ସଂଖ୍ୟା ହେବ, କୌଣସି ପରିବର୍ତ୍ତନ ହେବ ନାହିଁ। 2.1ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି, 1 ମିଶାଣ 0 କେତେ ହେଲା? 1। 5 ମିଶାଣ 0 ହେଲା 5, 4 ମିଶାଣ 1 ହେଲା 5, ଦଶମିକ ରହିଲା ଦଶମିକ। ଏଠି 8 2 ହେଲା 10, 0 ରଖିନେଲା 1, ଏପଟେ ହେଲା 2। ତାହେଲେ ଆନ୍ସର୍ ଏଠି କେତେ ହେଲା? ଆନ୍ସର୍ ଆମ ହେଲା 20.551, 20.551। ଠିକ୍ ଅଛି, ଏବେ ଦେଖିବା 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନଟା ଲେଖିବା 4123.5 ରେ ମିଶାଇବା ଆମେ କେତେ? 0.834, 0.834। ଏବେ ଚାହିଁଲେ 0 ଦେଇପାରିବା। ଠିକ୍ ଅଛି, 0 ଦେଇଦେବା। ଏଠି ଅଛି 0, ଏଠି ଅଛି 0। 0 ରହିଲେ କାରଣ ଏଇଟା 500 ଯା 0.5, 500 କରିଦେଲେ ଯା 5 ବି ସେୟା, ଠିକ୍ ଏକା ଆସିବ। ଡାହାଣ ପଟେ ଦଶମିକର ଡାହାଣ ପଟେ ଯେତେ ଶୂନ ଦେଲେ ସେ ସେଇ ସଂଖ୍ୟାରେ କୌଣସି ପରିବର୍ତ୍ତନ ହୁଏ ନାହିଁ।
ଠିକ୍ ଅଛି, ଏବେ ଆମେ ମିଶାଣ କାର୍ଯ୍ୟ କରିବା। ଏଠି ହେଲା 4, ଏଠି ହେଲା 3, ଏଠି କେତେ ହେଲା? ଏଠି ହେଲା 3 ରଖିନେଲା 1। ମନେ ରଖ, ଏଠି ହେଇଗଲା 13। 13 ହେଲେ କ'ଣ ହେବ? 3 ରଖି ନେଇଗଲା 1। ଏଠି ହେଲା 4, ଦଶମିକ ଦଶମିକ ରହିବ, 2। ଠିକ୍ ଅଛି, ଦେଖିଲେ ଆମେ ଏବେ ମିଶାଣ କଲେ। ତେଣୁକରି ଭିଡ଼ିଓକୁ ଶେଷ ଯାକ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ଧନ୍ୟବାଦ।